ସଂଘର୍ଷମୟ ଜୀବନ ଭିତରେ ବଞ୍ଚିବାର ରାହା ଖୋଜୁଛି ପରେଶ ଜେନା। ସତରେ କେତେ ଦୁଃଖ କଷ୍ଟ ସହିବ ଏ ଜୀବନ। ଦୁଃଖ ଯେତେବେଳେ ଆସେ, ଯେମିତି ତାର ବନ୍ଧୁ ବାନ୍ଧବଙ୍କୁ ନେଇ ସାଥିରେ ଆସେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକଠାରୁ 15 କିଲୋମିଟର ଦୂର ମନ୍ଦାର ସାହି ଗାଁର ପରେଶ ଜେନାଙ୍କ ପରିବାର କଥା। ବେଶ ହସ ଖୁସିରେ ଚାଲିଥିଲା ସଂସାର। ଆଜକୁ 11 ବର୍ଷ ପୂର୍ବେ ପରିବାର ଟିକିଏ ଖୁସି ଭରିଦେବା ଲାଗି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପବିତ୍ର ଚଡ଼କ ପର୍ବରେ ମାନସିକ ପାଇଁ ବ୍ରତ ରଖିବା ପାଇଁ ଯାଇଥିଲେ ପରେଶ ଜେନା। ମନରେ ଅନେକ ଅସରନ୍ତି ଆଶା ନେଇ ଦେବଦେବ ମହାଦେବଙ୍କ ପାଖରେ ଗୁହାରି ଜଣାଇବା ପାଇଁ ବ୍ରତ ରଖିଥିଲେ। ହେଲେ ସେ ଦିନ ଥିଲା 2012 ମସିହା ଏପ୍ରିଲ ମାସ 12 ତାରିଖ ସନ୍ଧ୍ୟା ସମୟ। ବାବାଙ୍କ ପାଟ ଯାତ୍ରା ଆରମ୍ଭ ହେବ। 13 ଦିନର ପର୍ବକୁ ଉଦଯାପନ କରି ଭକ୍ତମାନେ ଘରକୁ ଫେରିବେ। ହଠାତ୍ ଭକ୍ତଙ୍କ ପ୍ରବଳ ଭିଡ଼, ଦଳା ଚକଟାରେ ବହୁତ ଭକ୍ତ ଆହତ ହେବା ସହ ଗୁରୁତର ହେଲେ। ଏହି ଦଳା ଚକଟା ଭିତରେ ଗୁରୁତର ହୋଇ ସବୁଦିନ ପାଇଁ ଅଚଳ ହୋଇଗଲେ ପରେଶ ଜେନା। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହେବା ସହିତ ସ୍ପାଇନାଲ କର୍ଡରେ ଆଘାତ ହୋଇ ଅଚଳ ହୋଇଗଲେ। ଆଜି ସେ ଶଯ୍ୟାଶାୟୀ। ତେବେ ଏହାରି ଭିତରେ ବହୁ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇ ଅସ୍ତ୍ରୋପଚାର ମଧ୍ୟ ହେଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଲେ ନାହିଁ, କାରଣ ଅର୍ଥ ବାଧକ ସାଜିଲା। ପରିବାର ପରିସ୍ଥିତି ଦିନକୁ ଦିନ ଶୋଚନୀୟ ହୋଇଗଲା, କାରଣ ରୋଜଗାରିଆ ମଣିଷଟା ପଙ୍ଗୁ ପାଲଟିଗଲା। ଆଜି ତାଙ୍କର ଗୋଡ଼ ହାତ ପଙ୍ଗୁ ହୋଇଯାଇଛି। ନା ଠିକ୍ରେ ଚାଲି ପାରୁଛନ୍ତି, ନା ଠିକ୍ରେ ଖାଇ ପାରୁଛନ୍ତି। ସବୁ ସମୟରେ ସେ ବିଛଣାରେ ଶୋଇ ରହି ଆଖିରୁ ଧାର ଧାର ଲୁହ ଗଡ଼ାଉଛନ୍ତି। ମୂତ୍ରାଶୟରୁ ପରିସ୍ରା ସବୁ ସମୟରେ ବାହାରି ଚାଲିଛି। ଏହି ପରିସ୍ଥିତିରେ ଧର୍ମପତ୍ନୀ ସୁମିତ୍ରା ଜେନା ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଆଜକୁ 11 ବର୍ଷ ଧରି ସେବା ଶୁଶ୍ରୂଷା କରିଆସୁଛନ୍ତି। ମନରେ ଅସୁମାରୀ ସ୍ୱପ୍ନ, ସ୍ୱାମୀ ତାଙ୍କର ସୁସ୍ଥ ହେବେ, ପୁଣି ହସ ଖୁସିର ସଂସାର ହସି ଉଠିବ। ହେଲେ ଭାଗ୍ୟର ବିଡ଼ମ୍ବନା, ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଏତେ ଅର୍ଥ କୁଆଡ଼ୁ ବା ଆସିବ? ଏହି ପରିସ୍ଥିତିରେ ଅନେକ ଦିନ ଧରି ଭଙ୍ଗା ତିନିଚକିଆ ସାଇକେଲରେ ପୁଅ ବିଶ୍ୱଜିତ ବାପାଙ୍କୁ ବସାଇ ଭିକ୍ଷାବୃତ୍ତି କରି ସଂସାର ଚଳାଉଛନ୍ତି। ଗୋଟିଏ ପଟେ ପୁଅର ପାଠପଢ଼ା ବନ୍ଦ ରହିଥିବା ବେଳେ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ଓଳି ଚୁଲି ଜଳୁଛି ତ ଅନ୍ୟ ଓଳିଟି ଉପବାସ ରହିବାକୁ ପଡୁଛି। ଏହି ପରିସ୍ଥିତିରେ ଧର୍ମପତ୍ନୀ ସୁମିତ୍ରା ଜେନା ନ ଭାଙ୍ଗି ପରିସ୍ଥିତିକୁ ସାମ୍ନା କରି ପର ଘରେ କାମ ଧନ୍ଦା କରି ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏହି ହୃଦୟ ବିଦାରକ ଘଟଣା ସେଠାକାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରିବା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ଅଣ୍ଟା ଭିଡ଼ିଥିଲେ ସାବିତ୍ରୀ ବ୍ରତ ଅବସରରେ ଏହି ସାବିତ୍ରୀ ସୁମତି ଜେନାଙ୍କ ପରିବାରକୁ। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏହି ଅସହାୟ ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ପରେଶ ଜେନାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା 6000 ଟଙ୍କା ଏବଂ ବିଛଣାରେ ସଦାସର୍ବଦା ଶୋଇ ରହିଥିବା ଯୋଗୁଁ ଯେମିତି ବେଡ୍ସୋର ନ ହେବା ପାଇଁ ଗୋଟିଏ ଏୟାର ବେଡ୍, ତା ସହ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ଚାଉଳ, ମୁଢ଼ି ପ୍ରଦାନ କରିବା ସହ ପରିବାରକୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏତିକିରେ ଏହି ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ ସରିନାହିଁ। ପରିବାରରେ ରୋଜଗାର ପାଇଁ ପୁଣି ଧର୍ମପତ୍ନୀ ସୁମିତା ଜେନାଙ୍କୁ ନୂତନ ଟେଲର ମେସିନ୍ ମଧ୍ୟ ପ୍ରଦାନ କରିଛନ୍ତି। ପରିବାରର ଏହି ଦାରୁଣ ଦୁଃଖ ସମୟରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଛିଡ଼ା ହୋଇଛି ସୁଖର କାଣିଚାଏ ଖୁସି ଧରି। ଆଜି ଆଧୁନିକ ଯୁଗରେ ବି ବଞ୍ଚି ରହିଛି ମାନବିକତା ଓ ମଣିଷ ପଣିଆ। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଆଜି ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଇଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ଏହି ଅସହାୟ ପରିବାରକୁ ସରକାର ଓ ପ୍ରଶାସନ, ଜନପ୍ରତିନିଧିଙ୍କ ଦାୟିତ୍ୱ ଏମାନଙ୍କ କଥା ବୁଝିବା, ଦୁଃଖ ଦୂର କରିବା। ସେମାନେ ଆଗେଇ ଆସନ୍ତୁ। ସେହିପରି ରାଜ୍ୟର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଗରିବ ଗୁରୁବାଙ୍କ ସାହାଯ୍ୟ କରୁଛନ୍ତି। ସେମାନେ ମଧ୍ୟ ଏହି ପରିବାରର ଦାୟିତ୍ୱ ନେଇପାରିବେ। ଆମେ ଆଶା କରୁଛୁ, ଏ ରିପୋର୍ଟ ପ୍ରସାରଣ ହେବା ପରେ ଆପଣମାନଙ୍କର ସହଯୋଗ ଏ ଅସହାୟ ପରିବାର ଦୁର୍ଦ୍ଦଶା ଦୂର କରିପାରିବ। ଆପଣମାନଙ୍କର ଟିକିଏ ସହାୟତା ଏହି ପରିବାରକୁ ଏକାନ୍ତ ଆବଶ୍ୟକ। ଆପଣମାନେ ସଦାସର୍ବଦା ଅସହାୟ ବେସାହାରାମାନଙ୍କ ପାଇଁ ଦେବଦୂତ ସାଜି ତାଙ୍କ ଦୁଃଖ ଦୂର କରିଛନ୍ତି। ଆପଣମାନଙ୍କର କିଛି କିଛି ଆର୍ଥିକ ଅବଦାନ ଏହି ରୋଗିଣା ବାପାଙ୍କ ଜୀବନ ବଞ୍ଚାଇ ଦେଇପାରେ, ତାଙ୍କ ଦୁଃଖ ଦୂର କରିଦେଇପାରେ। ତେବେ ତାଙ୍କର ଫୋନ୍ପେ ଓ ଗୁଗୁଲ୍ ପେ ନମ୍ବର ହେଉଛି 7381969119। ନାମ ପରେଶ ଚନ୍ଦ୍ର ଜେନା। ତେବେ ଏଇଥିରେ ମଧ୍ୟ ଆପଣ ତାଙ୍କୁ ସହାୟତା ରାଶି ପଠାଇ ପାରିବେ।
ଆଜି ଆମେ ପହଞ୍ଚିଥିଲୁ ଭୋଗରାଇ ବ୍ଲକ ମନ୍ଦାରସାହି ଗ୍ରାମର ସୁମତି ଜେନାଙ୍କ ପରିବାରରେ। ଏ ପରିବାରରେ ଦୁଃଖ କହିଲେ ନ ସରେ। ଆଜକୁ ତାଙ୍କର ଯେ ସ୍ୱାମୀ, ସିଏ 11 ବର୍ଷ ଧରି ଶଯ୍ୟାଶାୟୀ। ତେଣୁ ତାଙ୍କର ଗୋଡ଼ ହାତ କାମ କରୁନାହିଁ, ଆଉ ନା ଠିକ୍ରେ ସେ ଖାଇପାରୁଛନ୍ତି, ନା ଠିକ୍ରେ ଚାଲିପାରୁଛନ୍ତି, ନା ଠିକ୍ରେ କଥା କହିପାରୁଛନ୍ତି। ଅଭାବ ଅନାଟନ ଭିତରେ ବିତୁଛି ତାଙ୍କର ଜୀବନ। ଭିକ୍ଷାବୃତ୍ତି କରି ଚଳୁଥିଲେ। ଏଇ ଦୁଃଖ ଘଟଣା ଆମେ ଜାଣିଲା ପରେ ତାଙ୍କ ପରିବାର ପାଖରେ ଆମେ ପହଞ୍ଚି ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। କାରଣ ଯେଉଁ ମା, ସେ 11 ବର୍ଷ ଧରି ତାଙ୍କ ସ୍ୱାମୀର ସେବା କରୁଛନ୍ତି। ତେଣୁ ସେଭଳି ସାବିତ୍ରୀ ପାଇଁ ଆମ ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ ସହାୟ ସଲାମ କରୁଛୁ ଏବଂ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ, କିଛି ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଏବଂ ଆର୍ଥିକ ସହାୟତା 6000 ବାପାଙ୍କର ଚିକିତ୍ସା ପାଇଁ ଏବଂ ମାଆଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ଟେଲର ମେସିନ୍ ପ୍ରଦାନ କରିଛୁ। ଆଉ ବାପା ଯେଉଁଠି ଶୋଉଛନ୍ତି, କୁଆଡ଼େ ତାଙ୍କୁ ବେଡ଼ସୋର ହେଇଯିବ, ତାଙ୍କୁ ଗୋଟେ ଏୟାର ବେଡ଼୍ ମଧ୍ୟ ପ୍ରଦାନ କରିଛୁ। ଏହି ପ୍ରୟାସ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ ସମ୍ଭବ ହୋଇପାରିଛି। ତେଣୁ ଏହି ସାବିତ୍ରୀ ବ୍ରତରେ ଆମେ ଟିକେ ସେ ପରିବାର ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ।
Bureau report, RCN Odia.